ସନି ଦେଓଲ ଓ ଅମିଶା ପଟେଲଙ୍କ ଫିଲ୍ମ ଗଦର୍-୨ ରିଲିଜ ହେବାକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ଚାଲିଛି। ତେବେ ଏହି ଫିଲ୍ମଟି 11 ଅଗଷ୍ଟକୁ ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମର ନିର୍ଦ୍ଦେଶକମାନେ ଦର୍ଶକମାନଙ୍କ ପାଇଁ ଏକ ଅଫର ରଖିଛନ୍ତି, ଯାହା ଏହି ଫିଲ୍ମଟି ପ୍ରତି ଫ୍ୟାନ୍ସଙ୍କୁ ଆକର୍ଷିତ କରିବ। ତେବେ ସନି ଦେଓଲ ଓ ଅମିଶା ପଟେଲଙ୍କ ଫିଲ୍ମ ଗଦର୍-୨ ଦେଖିବାକୁ ଦର୍ଶକଙ୍କ ମନରେ ବେଶ୍ ଉତ୍କଣ୍ଠା ଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପେଟିଏମ୍ ଦ୍ୱାରା ପେମେଣ୍ଟ କରି ଦର୍ଶକମାନେ ଗୋଟେ ଟିକେଟରେ ଆଉ ଗୋଟେ ଟିକେଟ ଫ୍ରି ପାଇବେ। ଏହିପରି ଅଫର ରଖି ଫିଲ୍ମର ନିର୍ଦ୍ଦେଶକ ଆଶା ରଖିଛନ୍ତି ଯେ ଫିଲ୍ମଟି ପ୍ରଥମ ଦିନରେ 15ରୁ 18 କୋଟି ଇନକମ୍ କରିପାରିବ। ମିଳିଥିବା ସୂଚନା ଅନୁଯାୟୀ, ଗଦର୍-୨ ଫିଲ୍ମ 11 ଅଗଷ୍ଟରେ ରିଲିଜ୍ ହେବା ସହିତ ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2ର ସେହି ସମାନ ଦିନରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମ ବକ୍ସ ଅଫିସରେ ଗଦର୍-୨କୁ ଟକ୍କର ଦେଇପାରେ। ତେବେ ଗଦର୍-୨ ବକ୍ସ ଅଫିସରେ କିପରି ହଇଚଇ କରୁଛି, ତାହା ଦେଖିବାର ଅଛି। 2001ରେ ଏହାର ପ୍ରଥମ ଭାଗ ଗଦର ବଡ଼ ପରଦାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଏକ ଲଭ୍ ଷ୍ଟୋରି ଉପରେ ଆଧାରିତ ଥିଲା। ଫିଲ୍ମରେ 1947ରେ ଭାରତରୁ ପାକିସ୍ତାନ ବିଜନେସ୍ କରିବା ପାଇଁ ଯାଇଥିବା ଟ୍ରକ୍ ଡ୍ରାଇଭର ତାରା ସିଂ, ସନି ଦେଓଲ ଓ ଏକ ମୁସଲିମ ଝିଅ ସକିନା ବା ଅମିଶା ପଟେଲଙ୍କ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିଥିଲା। ଫିଲ୍ମର ପ୍ରଥମ ଭାଗ ଫ୍ୟାନ୍ସଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥିଲା। ଏବେ ଗଦର-୨ରେ ସନି ଦେଓଲ ଓ ଅମିଶା ପଟେଲ ସମାନ ସେହି ଭୂମିକାରେ ହିଁ ଅଭିନୟ କରୁଥିବାର ଫିଲ୍ମରେ ନଜର ଆସୁଛନ୍ତି। ତେବେ ସନି ଦେଓଲ ଓ ଅମିଶା ପଟେଲ ତାଙ୍କ ଅପକମିଂ ଫିଲ୍ମ ଗଦର୍-୨ରେ କିପରି ଭାବରେ ଫ୍ୟାନ୍ସଙ୍କ ମନ ଜିତି ପାରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.